ଆରପାରିରେ ବରିଷ୍ଠ ବିଜେଡି ନେତା ତଥା ନୂଆପଡା ବିଧାୟକ ରାଜେନ୍ଦ୍ର ଢୋଲକିଆ। ସମାଜସେବୀରୁ ରାଜନେତା ପାଲଟିଥିବା ରାଜେନ୍ଦ୍ର ଢୋଲକିଆଙ୍କର ଆଜି ପରଲୋକ ଘଟିଛି। ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଦୀର୍ଘ ଦିନ ଧରି କିଡନୀ ଓ ହାର୍ଟ ଜନିତ ସମସ୍ୟା ପାଇଁ ସେ ଚିକିତ୍ସିତ ହୋଇଆସୁଥିଲେ। ରାଜନୀତିକୁ ଆସିବା ପୂର୍ବରୁ ଜଣେ ସମାଜସେବୀ ଭାବେ ଅବିଭକ୍ତ କୋରାପୁଟ ଜିଲ୍ଲାର, କଳାହାଣ୍ଡି ଜିଲ୍ଲାର ଘରେ ଘରେ ସେ ପରିଚିତ ହୋଇଥିଲେ। ପ୍ରଥମେ 2004ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନୂଆପଡା ଆସନରୁ ଲଢ଼ି ସେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଆଉ ପରବର୍ତ୍ତୀ ସମୟରେ ବିଜେଡି ଟିକେଟରେ ଲଢ଼ି ଆଉ ତିନି ତିନି ଥର ବିଧାୟକ ହୋଇଥିଲେ। ତେବେ ସର୍ବମୋଟ ଚାରି ଥରର ବିଧାୟକ ତଥା ପୂର୍ବତନ ସରକାରର ମନ୍ତ୍ରୀ ମଧ୍ୟ ରହିଥିଲେ। ସଂଯୋଜନା ତଥା ଯୋଜନା ବିଭାଗର ମନ୍ତ୍ରୀ ଭାବରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଥିଲା ରାଜେନ୍ଦ୍ର ଢୋଲକିଆକୁ, ଯାହାକୁ ସେ ଖୁବ୍ ସୁଚାରୁ ରୂପେ ସମ୍ପାଦନ ମଧ୍ୟ କରିଥିଲେ। ଏବଂ ଆଜି ଯେତେବେଳେ ତାଙ୍କର ପରଲୋକର ଖବର ସାମ୍ନାକୁ ଆସୁଛି, ତାପରେ ଅନେକ ବିଶିଷ୍ଟ ବ୍ୟକ୍ତିମାନେ ଏଥିରେ ଶୋକ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ପିସିସି ସଭାପତି ଭକ୍ତଚରଣ ଦାସ ଏହି ଘଟଣାକୁ ନେଇ ଶୋକ ବ୍ୟକ୍ତ କରିଛନ୍ତି। ସେହିପରି ଦଳ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି କହି ପୋଷ୍ଟ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି। ଦଳର ବରିଷ୍ଠ ବିଧାୟକ ତଥା ବରିଷ୍ଠ ନେତା ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକର ଖବର ପାଇବା ପରେ ସେ ଇଏ ପୋଷ୍ଟ କରିଛନ୍ତି ଏବଂ ପୋଷ୍ଟରେ ସ୍ପଷ୍ଟ ଭାବରେ ଦଳ ପାଇଁ ଇଏ ଏକ ଅପୂରଣୀୟ କ୍ଷତି ବୋଲି ଲେଖିଛନ୍ତି ନବୀନ ପଟ୍ଟନାୟକ। ଯଦି ଦେଖିବାକୁ ଯିବା, ଇଏ ପୁରା ଘଟଣା ଏକ ଦୁଃଖଦ ଘଟଣା, କାରଣ ଜଣେ ବରିଷ୍ଠ ନେତା, ଜଣେ ବରିଷ୍ଠ ମନ୍ତ୍ରୀ ଆଉ ସବୁଠାରୁ ବଡ଼ କଥା ଜଣେ ସମାଜସେବୀ ହିସାବରେ ନିଜର ବେଶ ପରିଚୟ ସୃଷ୍ଟି କରିଥିଲେ। ସମାଜ ସେବା କ୍ଷେତ୍ରରେ ନିଜର ନାଁ ସୃଷ୍ଟି କରିଥିଲେ ଏବଂ କଳାହାଣ୍ଡି ଜିଲ୍ଲାର ଘରେ ଘରେ ପରିଚୟ ପାଇଥିଲେ। ନୂଆପଡା ଜିଲ୍ଲାର ଚାରି ଚାରି ଥରର ବିଧାୟକ। ଏବଂ କଣ ରହିଛି ପୁରା ଅପଡେଟ୍, ତାଙ୍କର ପରଲୋକ ପରେ କେବେ ଆସିବ ଶବ, ଓଡ଼ିଶାରେ କେବେ ପହଞ୍ଚିବ, କେଉଁଠାରେ ହେବ ଶେଷକୃତ୍ୟ, ଇଏ ତମାମ ପ୍ରସଙ୍ଗକୁ ନେଇ ଆଲୋଚନା କରିବା। ଆମ ସହିତ ନୂଆପଡାରୁ ଯୋଡ଼ି ହେଉଛନ୍ତି ପ୍ରତିନିଧି ରାଜକିରଣ ସିଂଦେଓ। ରାଜକିରଣ, କଣ ରହିଛି ପୁରା ଅପଡେଟ୍? ଯେହେତୁ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକର ଖବର ସାମ୍ନାକୁ ଆସୁଛି, ଇଏ ଶେଷକୃତ୍ୟ ନେଇ କିଛି ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଅଙ୍କିତା ମ୍ୟାଡାମ, ଆମେ ଅଛୁ ଏବେ ଖରିଆଡ ତାଙ୍କ ବାସଭବନରେ ଅଛୁ। ବାସଭବନରେ ଶୋକଛାୟା ଖେଳିଛି, ଆମେ ସମାନ ଦୃଶ୍ୟ ଦେଖେଇଛୁ। ଆମେ ଯେତେବେଳେ ସୂଚନା ପାଇଲୁ ତାଙ୍କ ପୁତ୍ରରୁ, ଯେତେବେଳେ ଆମର ଦେହାନ୍ତ ହେଲା ଆମର ରାଜେନ୍ଦ୍ର ଢୋଲକିଆଙ୍କର, ତାଙ୍କ ପାଖରେ ତାଙ୍କର ପରିବାର ଥିଲେ ଆଉ ସେମାନେ କହିବା ହିସାବେ
ରାଜକିରଣ, ଶୁଣିପାରୁଛନ୍ତି?
କହିବା ହିସାବେ ଆକାଶ ମାର୍ଗରେ ଭୁବନେଶ୍ୱରରୁ ଆସିବେ, ଭୁବନେଶ୍ୱରରୁ ରାୟପୁର ଆସିବେ ଆଉ ସକାଳୁ 8ଟାରେ ପହଞ୍ଚିବେ ଖରିଆର ସ୍ଥିତିରେ।
ଓକେ, ଯେହେତୁ ଇଏ ଜଣେ ବିଧାୟକ ରହିଥିଲେ, ଶାସନ ବ୍ୟବସ୍ଥାରେ ଥିଲେ, ସତ୍ତାରେ ଥିଲେ ଏବଂ ସେହି ସମୟରେ ତାଙ୍କର ପରଲୋକ ମଧ୍ୟ ଘଟିଛି, ତେଣୁ ଗାର୍ଡ ଅଫ ଅନର ନିଶ୍ଚିତ ଭାବରେ ମିଳିବ। ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ପ୍ରସ୍ତୁତି ଆରମ୍ଭ ହୋଇଛି?
ଗାଁବାସୀ ମାନେ, ଗାଁ କଣ ସେ ଖରିଆର ରୋଡ କଣ, ଜିଲ୍ଲାରେ ଶୋକର ଛାୟା ଖେଳିଛି। ଯେତେବେଳେ ଆମ ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁ ଖବର ଶୁଣିଲେ ଖରିଆରବାସୀ କଣ, ଜିଲ୍ଲାବାସୀ, କୋମନା, ନୂଆପଡା, ସିନାପାଲି ସମସ୍ତେ ମର୍ମାହତ ଅଛନ୍ତି, ଶୋକର ଛାୟା ଖେଳିଛି।
ଓକେ, ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ପ୍ରସ୍ତୁତି କରାଯାଇଛି କି ରାଜକିରଣ, ଯେହେତୁ ଇଏ ଜଣେ
ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କୁ ଆମେ ଯୋଗାଯୋଗ କରିଥିଲୁ ଫୋନ ମାଧ୍ୟମରେ, ସେ ଆମକୁ କାଲି କହିଛନ୍ତି ଆମେ ପଦକ୍ଷେପ ନେବୁ ବୋଲି।
ଓକେ, ବହୁତ ବହୁତ ଧନ୍ୟବାଦ ରାଜକିରଣ ସିଂଦେଓ, ଆମ ପ୍ରତିନିଧି ନୂଆପଡ଼ାରେ ଯୋଡ଼ି ହୋଇ ଆମକୁ ସବିଶେଷ ସୂଚନା ଦେଉଥିଲେ। ପରଲୋକରେ ରାଜେନ୍ଦ୍ର ଢୋଲକିଆ, ବରିଷ୍ଠ ବିଜେଡି ନେତା ତଥା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁ ଘଟିଥିବାର ଖବର ସାମ୍ନାକୁ ଆସୁଛି। ଇଏ ଯଦି ଦେଖିବାକୁ ଯିବା, ସମାଜସେବୀରୁ ଜଣେ ରାଜନେତାରେ ପରିଣତ ହୋଇଥିଲେ ଏବଂ ସମାଜ ସେବା କ୍ଷେତ୍ରରେ ହିଁ ଉଲ୍ଲେଖନୀୟ ଭୂମିକା ତାଙ୍କର ରହିଥିଲା। ପ୍ରତ୍ୟେକ ବର୍ଷ କିଭଳି ଭାବେ ସାମୂହିକ ବିବାହ କରୁଥିଲେ ଏବଂ ତାକୁ ନେଇ ସବୁବେଳେ ଖବର ପରିସରରେ ରହି ଆସୁଥିଲେ ରାଜେନ୍ଦ୍ର ଢୋଲକିଆ। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାମ ସେ କରିଛନ୍ତି, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାଙ୍କୁ ଦଳରେ ଏବଂ ସରକାରରେ ମିଳିଛି, ଯାହାକୁ ସେ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ଯେଉଁ ସମାଜସେବାର କଥା ଆମେ କହୁଥିଲୁ, ଘରେ ଘରେ ସେ ଏକ ପରିଚିତ ଚେହେରାରେ ପରିଣତ ହୋଇପାରିଥିଲେ ଏବଂ ଯେଉଁ ବ୍ୟକ୍ତିମାନେ, ଯେଉଁ ବ୍ୟକ୍ତିବିଶେଷ ମାନେ, ଯେଉଁ ପରିବାର ମାନେ ଅର୍ଥାଭାବ କାରଣରୁ ବା ଟଙ୍କା ଅଭାବ କାରଣରୁ ନିଜର ଝିଅମାନଙ୍କର ବିବାହ କରିପାରୁନଥିଲେ, ସେମାନଙ୍କ ପାଇଁ ପ୍ରତ୍ୟେକ ବର୍ଷ ଏକ ସାମୂହିକ ବିବାହ କାର୍ଯ୍ୟକ୍ରମର ସେ ଅନୁଷ୍ଠାନ କରୁଥିଲେ, ଯେଉଁଥିରେ ଅନେକ ଯୋଡ଼ା ଦମ୍ପତିମାନେ ବିବାହ କରୁଥିଲେ ଏବଂ ଅନେକ ପ୍ରକାର ସମାଜ ସେବାର ତାଙ୍କର ମଧ୍ୟ ଇତିହାସ ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସେ ପରଲୋକରେ ଅଛନ୍ତି ଏବଂ ଖୁବ୍ ଶୀଘ୍ର ତାଙ୍କର ମୃତଦେହ ଓଡ଼ିଶାରେ ପହଞ୍ଚିବା ପରେ ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ସୂଚନା ରହିଛି।